ଆଜି ଆମେ ହଳଦିଆ ଡ୍ୟାମ୍ ବୁଲିବାକୁ ଯିବା, ସୁନ୍ଦର ପାର୍କ ଦେଖିବା, ସେଠି ଚିଲ ଦେଖିବା, ପାଣି ଭିତରେ ବୁଡ଼ିଥିବା ବୁଦ୍ଧଙ୍କୁ ମଧ୍ୟ ଦେଖିବା, ପାଣିର ସୁନ୍ଦର ଦୃଶ୍ୟକୁ ଉପଭୋଗ କରିବା ଆଉ ୱାଚ୍ ଟାୱାର ଭିତରେ ଉଠିକିରି ପ୍ରକୃତିର ମନୋରମ ଦୃଶ୍ୟକୁ ଭରପୁର ଏନ୍ଜୟ କରିବା। ମୁଁ ହେଉଛି ମନୋରଞ୍ଜନ, ଆପଣ ଦେଖୁଛନ୍ତି ଭଲ ପିଲା ମୋ ଛୋଟ ଦୁନିଆର ଅନୁଭୂତି। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛି ହଳଦିଆ ଡ୍ୟାମ୍ରେ। ତ ଏଇଟା ହେଉଛି ତାର ଗେଟ୍। ତ ଏଇଟା ଦେଖିପାରୁଥିବେ, ଘାସର ଗାଲିଚା ସହିତ ସୁନ୍ଦର ସୁନ୍ଦର ଭାବରେ ଗଛ ସବୁ ଲଗା ହେଇଛି। ତ ତାପରେ ଆମେ ଏବେ ଉପରକୁ ଉଠିକି ଗଲେ ଏଠି ସବୁ ଚେକା ଚେକା ସବୁ ସ୍ଲାବ୍ ପଡ଼ିଛି, ତା ସହିତ ଘାସ ଗାଲିଚା ଲାଗିଛି। ତ ଏମିତି ଏଠି ଇଟା ଦେଇକିରି କରିଦିଆଯାଇଛି, ତା ସହିତ ଗଛ ଗୁଡ଼ା ରହିଛି। ଏପଟେ ଗଛ ରହିଛି, ସେପଟ ସାଇଡ଼୍ରେ ବି ସେମିତି ତିଆରି କରୁଛନ୍ତି। ଏଇଆ ଦେଖନ୍ତୁ, ହଁ, ଶଗଡ଼ ଚକା ରଖାହେଇଛି। ସେପଟେ ବି ରାସ୍ତା ରହିଛି ସେପଟେ ଯିବା ପାଇଁ। ତ ଏଇଠି ଉଠିଗଲା ପରେ ପଥର ଗୁଡ଼ାକୁ ବଢ଼ିଆ ସେ କଲର୍ କରିଦେଇଛନ୍ତି। ଏଠି ମୋ ମା ବସିଥିଲେ। ହଁ, କର ନା। ଆଉ ସେଠି ଆମର ଶ୍ରୀରାମଚନ୍ଦ୍ର ଭଞ୍ଜଙ୍କର ପ୍ରତିମୂର୍ତ୍ତି ରହିଛି। ପାଣି ଏଠି ଉପରୁ ତଳକୁ ତଳକୁ ପଡ଼େ, ତ ସେପଟ ସାଇଡ଼୍ରେ ବୋଟିଂ ହୁଏ। ରହିଯାଅ ଟିକେ, ସାଇଡ଼୍ ରହିବ ଯେମିତି ସେଇ ପାର୍କଟା ଦେଖେଇବ। Ready, ready, 1, 2, 3. ଭଲ ଦେଖାଉଛି ତ? ଅବଶ୍ୟ ଗୋଟେ ପ୍ରକାର ଭଲ ହେଇଛି ଯେ। କି ଦେଖିଲ କୁହ ଟିକେ। ହଁ, ତା କେତେ ଉଞ୍ଚା ହେଇଛି, ହେଲେ ମୂର୍ତ୍ତିଟା ଟିକେ ଛୋଟ ହେଇଛି। ଯାଉଛି ଯାଉଛି ମାଉସୀ। ଏପଟେ ଟିକେ ବସିକି ଜଣେ ଦେଖିପାରିବ। ଏଇଟା ପଛପଟଟା। ତାପରେ ଯଦି କହିବା, ଏଠି ପାଣି ଫୁଲ୍ ହେଇଗଲେ କିସ କେମିତି କ'ଣ ମୁଁ ବି ଜାଣିନି ଏଇଟା। ଯଦି କିଏ ଆସିଛନ୍ତି, ଦେଖିଛନ୍ତି, କହିବେ ଟିକେ ନିହାତି। ତାପରେ ଏପଟେ ବସିବାର ଅଛି। ସେପଟେ ବଡ଼ ବଡ଼ ମୂର୍ତ୍ତି ମଧ୍ୟ ଲାଗିଛି ଗଣେଶର, ଏପଟେ ଦେଖୁଥିବେ। ଆଉ ଡ୍ୟାମ୍ଟା ହେଉଛି ସେଇଠି। ଆଉ ସେଇଠି ତ ପୁରା ଏତେ ବଢ଼ିଆ ଭ୍ୟୁ ଦେବ, ଯେଉଁଟାକି ଆପଣଙ୍କର ତାଳ ଗଛ ସବୁ ଅଛି, ପାଣି ବୁଡ଼ି ଯାଇଛି, ଅଲଗା ପ୍ରକାର ଭ୍ୟୁ ଆସେ। ତ ଏଇ ଉପରୁ ଉଠିକି ଦେଖିଲେ ତାର ଭ୍ୟୁ ଆହୁରି ଅଲଗା ପ୍ରକାର ଲାଗିବ। ମାଉସା ମାଉସୀ, ଟିକେ ଦେଖ ତ। ଇସ୍, ଯୋଡ଼ି ସୁନ୍ଦର ପୁରା। ଆଉ ପଟ ସାଇଡ଼୍ରେ ବି ଦେଖନ୍ତୁ, ଏଠି ବୁଦ୍ଧ ଅଛି। ସେପଟେ ଆଉ ଗୋଟେ, ମାନେ ସେପଟେ ପାଣି ନିଷ୍କାସନ ପାଇଁ ଜାଗା ଅଛି। ଏଠି ଗୋଟେ ଚିଲ ଅଛି। ଏଇଟା ମୁଁ ଯାଉଛି ଯାଉଛି ମାଉସୀ, ଟିକେ ହେଲେ। ଏପଟେ ଓହ୍ଲେଇକିରି ଆପଣ ବୋଟିଂ ପାଇଁ ଯାଇପାରିବେ। ବୋଟିଂର ପ୍ରାଇସ୍ କ'ଣ 200 ଟଙ୍କା ରହୁଛି ବୋଲି ଶୁଣିବାକୁ ମିଳୁଛି। ଏଠି ଚିଲ ଅଛି ଦେଖନ୍ତୁ ଏଇଟା। ତା ପଟ ପଛପଟକୁ ଏପଟକୁ ପଛକୁ ଆସିଲେ ଏଠି ବୋଟିଂ ହେଉଛି। ଏଠି ବୋଟିଂର ପ୍ରାଇସ୍ 200 ଟଙ୍କା ରହୁଛି। ଆପଣ ସବୁର ଏଠି ରାଇଡ଼୍ କରିପାରିବେ, ହେଲେ ଏତେ ଟଙ୍କା ଦେଇକି ଦେଖି ହେବନି। ତାପରେ ପରେ ଏପଟେ ଯିବେ। ଦେଖନ୍ତୁ, ଛୋଟ ହେଲେ ମଧ୍ୟ ବି ଯଦି ଓହ୍ଲେଇଲ ଉପରେ ଉଠେଇବନି ତାହେଲେ। ମୁଁ ଟିକେ ଉପରଟା ଦେଖାଏ ଭ୍ୟୁଟା। ୱାଓ, କି ଭ୍ୟୁ ଦେଖାଉଛି ଲୋ! ଏଇପଟୁ ଆସିବେ ବୁଲି ବୁଲି। ଏଇଟା ହେଉଛି ସେକେଣ୍ଡ ପାହାଚ। ଉଠିଲେ ଦେଖିବା କେମିତି ଦେଖାଯାଉଛି। ସୁନ୍ଦର ତୃପ୍ତିର ଅବସାଦ ନାହିଁ। ଏଇଟା ଦେଖନ୍ତୁ, ଆପଣ ବାଇକ୍ରେ ବି ମଧ୍ୟ ସେପଟେ ଚାଲି ଚାଲି ଯାଇପାରିବେ। ଆଉ ଏପଟେ ରହିଲା ସେ ରାସ୍ତାଟା। ଦୁଇ ସାଇଡ଼ରେ ରାସ୍ତା ଅଛି, ମଝିରେ ଟିକେ ସଜେଇ ଦିଆଯାଇଛି। ତାପରେ ଆଉ ଟିକିଏ ତାକୁ ବଡ଼ କରିବା ପାଇଁ ଏପଟ ସାଇଡ଼ଟା ରଖିଛନ୍ତି। ଏତିକି ହେଉଛି ତାର ହଳଦିଆ ଡ୍ୟାମ୍ର ପାର୍କ, ଯେଉଁଠି 20 ଟଙ୍କା ଦେବେ, ଏକ୍ସଟ୍ରା ସେଠି ଦେବେ 200 ଟଙ୍କା। ଆଉ ବିଶେଷ କିଛି ନାହିଁ। ଚିଲ, ବୁଦ୍ଧ, ସେପଟେ ପାଣି ନିଷ୍କାସନ ଜାଗା। ଆଉ ଏଠି ସେଲ୍ଫି ନେବେ, ମସ୍ତ ହେଇଛି। ଆକ୍ଚୁଆଲି ସନ୍ଧ୍ୟା ହେଇଗଲାଣି। ଆଉ ଗୋଟେ ବଡ଼ ଦୃଶ୍ୟ ଆପଣଙ୍କୁ ମୁଁ ଦେଖେଇବି, ଯେଉଁ ଆପଣ ତାଳ ଗଛ କଥା। ଏଇଠି ଏଇ ଯେଉଁ ତାଳ ଗଛ ଦେଖୁଛନ୍ତି, ଏଇଠି ପାଣି ଏବେ ଫୁଲ୍ ହେଇଯାଇଛି। ଯଦି ଆପଣ ଯିବା ପାଇଁ ଚାହିଁବେ, ଏଇପଟ ସାଇଡ଼ରୁ ଆପଣ ଯାଇପାରିବେ ସେଆଡ଼କୁ। ସେଠୁ ଆପଣ ଦେଖନ୍ତୁ, ଏଠି ଗୋଟେ କାର୍ ଅଛି ସେଠି। ସେ କାର୍ରୁ ଆପଣ ଏପଟେ ଭ୍ୟୁଟା ଦେଖିପାରିବେ, ଯେଉଁଟାକି ଅତି ସୁନ୍ଦର ଲାଗେ। ଏଇଠି ଆପଣ ଏପଟେ ଚାଲିକିରି ଯାଇପାରିବେ, ଡିଆଁ ମାରି ମାରିକା। ପାଣି ତଳେ ଥିବ। ସେପଟେ ମଧ୍ୟ ପାଣି ଅଛି। ପୁଣି ଏପଟେ ବୁଲି ପାରିବେ। ଠିକ୍ ଠିକ୍ ଠିକ୍। ଏଠି ପୁଣି ବସିବାର ଅଛି। ଆରେ, ଏଠି ତ ବଢ଼ିଆ ମାଛ ତ ରଖିବ, ଏଠି ଆରାମସେ ଏଠି ବସି ବି ହେବ। ବଢ଼ିଆ ହେଇଛି ତ।
ହଳଦିଆ ଡ୍ୟାମ୍ରୁ ଯଦି ପାଣି ଏବେ ପର୍ଯ୍ୟନ୍ତ ନିଷ୍କାସନ କରିନାହାନ୍ତି, ଏତେ ବର୍ଷା ହେଲା, ଜାଣିନି, ଆମର ଗେଟ୍ ବନ୍ଦ ଥିଲା। ତ ଯେତିକି ପାଣି ସବୁ ପାଖାପାଖି ଅଞ୍ଚଳରେ ବହୁତ ସାରା ଚାଷ ଜମିକୁ ସେ ପାଣି ଯୋଗାଇ ପାରୁଛି।
ତୁମେ ସେ ଇଏ ଆଣୁନ। ପେଡାଲ ମାରାଗା। ମାଉସୀ, କିସ କହିବ? ଏତେ ଟଙ୍କା ବୋଟରେ ପୁଅଟା ବସେଇ ପାରିଲାନି।
ନା, ଆମର ଦରକାର ନା, ସେ କହିବାନି, ଆମର ବସିବାନି। ସଞ୍ଜ ହେଲାଣି, କିସ ଲାଭ ଆଉ ବସିତେ?
ଏଠି ପ୍ରାଇସ୍ ଯଦି କଥା କହିବା, 200 300 ଏମିତି ରହିଛି। ତ ଆମେ ସମ୍ଭବ ହେଇନଥିଲା, 8 ଜଣ ଯାଇଥିଲୁ। ତେଣୁ ମୋର ରିକ୍ୱେଷ୍ଟ ଯେ ସେଇ ପେଡ଼େଲ ମାରା ବୋଟ୍ ଆଣନ୍ତୁ, ଯେଉଁଥିରେ 50 ଟଙ୍କା, 30 ଟଙ୍କା ଟିକେଟ୍ ରହିବ, ବହୁତ ହି ଭଲ ରହିବ।
ଏଇଟା ବସିକି ଫଟୋ ଉଠେଇବ ସମସ୍ତେ ଗ୍ରୁପ ବାଲା ଆଉ।
କି ନାଇଁ କଥା ମନ ଦୁଃଖ, ଝିଅଟା ମିଳିଲାନି ନା, ପଳେଇଗଲା।
ସନ୍ଧ୍ୟା ଯେତେ ହେଇଯାଉଛି, ପ୍ରକୃତି ରାଣୀ ସେତେ ସେତେ ସୁନ୍ଦର ଦେଖାଯାଉଛନ୍ତି। ଆସିବାକୁ ଟିକିଏ ବି ମନ ହେଉନଥିଲା। ମୁଁ ଆପଣଙ୍କୁ ଗୋଟେ କଥା କହିବି, ଏ ଯେଉଁ ସୁନ୍ଦର ସୁନ୍ଦର ପ୍ଲେସ୍, ନେଚର୍, ଟ୍ରାଭେଲ୍ ଏବଂ ମୋର ଦୈନନ୍ଦିନ ଜୀବନରେ ଯେଉଁ ଛୋଟ ଛୋଟ ମୁମେଣ୍ଟ ସବୁ ଦେଖିବାକୁ ପାଉଛନ୍ତି, ତ ସେସବୁ ଆପଣଙ୍କୁ କେମିତି ଲାଗୁଛି ନିଶ୍ଚିତ ଭାବରେ ଜଣାଇବେ। ଆମର ଯେଉଁ ଆଜିର ଯେଉଁ ଜର୍ଣ୍ଣି ଥିଲା, ସୁନ୍ଦର ପ୍ରକୃତିର ଯେଉଁ ବ୍ୟୁଟିଫୁଲ୍ ମୁମେଣ୍ଟ ଥିଲା, ସେସବୁକୁ ସାଙ୍ଗରେ ଧରି ଘରକୁ ଫେରି ଆସିଥିଲୁ। ଆଉ ଯଦି ଆପଣ ବୁଲିବା ପାଇଁ ଚାହୁଁଛନ୍ତି, ବାରିପଦାରୁ ମାତ୍ର 17 କିଲୋମିଟର ରହିବ। ଆପଣ ଆସନ୍ତୁ, ବୁଲିକି ଯାଆନ୍ତୁ। ପୁରା ନେଚର୍ ରହିଛି, ଆପଣଙ୍କୁ ବହୁତ ହି ଭଲ ଲାଗିବ। ତ ଆଶା କରୁଛି ନିଶ୍ଚିତ ଭାବରେ ଥରୁଟିଏ ଆସିବେ, ଆସିକିରି ନିହାତି ମତାମତ ଜଣାଇବେ। ସେତିକି ସମୟ ପର୍ଯ୍ୟନ୍ତ ଆପଣ ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସବୁବେଳେ ହସୁଥାନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ହୃଦୟତାର ସହିତ ବହୁତ ବହୁତ ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ।